Hey guys, welcome back to my channel. ତ ଆଜି ମୁଁ ବନେଇବା ପାଇଁ ଯାଉଛି ସୁଇଟ୍ କର୍ନ ମୋମୋ। ଆପଣଙ୍କୁ ଥମ୍ବନେଲ୍ ଦେଖିକି ଜଣା ପଡ଼ିଯାଇଥିବ କି ମୁଁ ଏବେ ସୁଇଟ୍ କର୍ନ ମୋମୋ ବନେଇବା ପାଇଁ ଯାଉଛି। ବନେଇବାର କାରଣ ହେଉଛି ଯେ କାହିଁକିନା ମୁଁ ଏବେ ଡାଏଟ୍ରେ ଅଛି, ତ ମୁଁ କ'ଣ ଖାଇବି କ'ଣ ଖାଇବି ହେଉଛି। ତ ମୁଁ କିଛି ଭାବିଲି କ'ଣ କରିବି। ତାପରେ ମନରେ ଆସିଲା କି ସୁଇଟ୍ କର୍ନ ବି ଥିଲା ଫ୍ରିଜ୍ରେ। ମନରେ ଆସିଲା ସୁଇଟ୍ କର୍ନ ମୋମୋ ଚାଲନ୍ତୁ କରିବା। ସୁଇଟ୍ କର୍ନ ମୋମୋ କେବେ ମୁଁ ଖାଇନି କି କାହାର ଭିଡ଼ିଓ ବି ଦେଖିନି। ମୋ ନିଜ ମନକୁ ଆସିଲା ବୋଲି ମୁଁ ନିଜେ ନିଜେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେବି ବୋଲି ଭାବିକି ମୁଁ ନିଜେ ହିଁ କରିଥିଲି। ତା ଷ୍ଟଫିଂ ହିଁ ମାନେ ଫ୍ରାଏ ଯେଉଁ ହାଲକା ତ ଫ୍ରାଏ କରିବା ଆମେ, ଷ୍ଟଫିଂ ହିଁ ଖାଲି ଖାଇବା ପାଇଁ ଇଚ୍ଛା ହେବ, ଏତେ ଟେଷ୍ଟି ହେଇଛି ମାନେ ତା ଷ୍ଟଫିଂ ଖାଲି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ଏଇ ମୋମୋକୁ। ଆଉ ମୁଁ ଏଇଟା ବନେଇଛି ଅଟା ମୋମୋ। ଆଉ ଇଏ ବାରମ୍ବାର ଆସିକି ଏଠି ମୋତେ ଡିଷ୍ଟର୍ବ କରୁଛି ଇଣ୍ଟ୍ରୋ ନେଲା ପରେ। ତ ଇଏ ମୋତେ ଡିଷ୍ଟର୍ବ କରୁଛି ବାରମ୍ବାର। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ ମୋମୋକୁ। ବହୁତ ହି ଟେଷ୍ଟି ରେସିପି, ବହୁତ ହେଲ୍ଦି ରେସିପି, ଅଏଲ୍ ବି ବେଶୀ ନାହିଁ, ଦେହ ବି ଖରାପ ହେବ ନାହିଁ, କାହିଁକିନା ଏଇଟା ମଇଦାରେ ନାହିଁ, ଅଟାରେ ହେଉଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ମୁଁ ଏ ରେସିପିଟି କେମିତି ବନାଉଛି ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣେଇବେ ମୋତେ। ଚାଲନ୍ତୁ ବନେଇବା।
ସୁଇଟ୍ କର୍ନ ମୋମୋ ବନେଇବା ପାଇଁ ମୁଁ ଏଠି ଫ୍ରୋଜେନ୍ ସୁଇଟ୍ କର୍ନ ୟୁଜ୍ କରିଛି। ଆକୁ ଧୋଇକି କିଛି ସମୟ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଟୁ ଟାଇମ୍ସ। ଧୀରେ ଧୀରେ ଅଳ୍ପ ଅଳ୍ପ କରି ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଏଠି ମୋର ରେଡ଼ି ହେଇଗଲା। ଏଠି ମୁଁ ଫ୍ରାଏ କରିବା ପାଇଁ ନେଇଛି onion, chopped garlic, chopped sweet corn ଆଉ ଗ୍ରୀନ୍ ଚିଲି। ମୁଁ ଏଠି ପ୍ୟାନ୍ ମୋର ଗରମ ହେଇଗଲାଣି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ଏକାବେଳେ ଦେଇଦେବା ଆଉ ତାକୁ ଜଷ୍ଟ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ତାପରେ ଆମେ ଓନିଅନ୍ ଆଡ଼୍ କରିବା। ତାକୁ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆମର ଜଷ୍ଟ ଟିକେ ଅଳ୍ପ କଲର୍ ଚେଞ୍ଜ ହେଇଯାଇଛି ଓନିଅନ୍ର। ତାପରେ ଆମେ ଏଠି ଆଡ଼୍ କରିବା ଚପ୍ଡ ସୁଇଟ୍ କର୍ନ। ତାକୁ ଆମେ ଫ୍ରାଏ କରିଦେବା, ମାନେ ଓନିଅନ୍ ସହିତ ଭଲରେ ମିକ୍ସ କରିନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା। ତାପରେ ତାକୁ ଭଲରେ ମିକ୍ସ କରିନେବା। ଆମର ଏଠି ରେଡ଼ି ହେଇଗଲା ମୋମୋ ଷ୍ଟଫିଂ। ତାକୁ ସାଇଡ଼୍ କରିଦେବା ଆଉ ସେଥିରେ ଧନିଆ ପତ୍ର ଆଡ଼୍ କରିଦେବା। ଧନିଆ ପତ୍ର ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରିବେ। ତାହେଲେ ଥଣ୍ଡା ହେବା ଭିତରେ ଆମେ ଯିବା ଏବେ ଅଟା ଚକଟିବା ପ୍ରୋସେସ୍କୁ। ତ ଏଠି ମୁଁ ଅଟାରେ ଲୁଣ ଆଉ ତେଲ ଜଷ୍ଟ ଟିକେ ଦେଇଦେଲି ଆଉ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆପଣ ଅଟା ଚକଟିଲା ଭଳିଆ ଚକଟି ନେବେ। ବଟ୍ ବେଶୀ ପତଳା କରିବେ ନାହିଁ କି ମାନେ ସଫ୍ଟ କରିବେ ନାହିଁ, ହାର୍ଡ଼ ଟିକେ ଜଷ୍ଟ ରହିବ। ଦେଖନ୍ତୁ, ଏତିକି ଛୋଟ ଛୋଟ କରିନେବେ ତା'ର ଗୋଲ ଗୁଡ଼ିକ। ବେଶୀ ବଡ଼ କରିବେନି, ନହେଲେ ଷ୍ଟଫିଂ ପାଇବନି, ସେ ସିଝିବନି। ତ ବେଶୀ ବଡ଼ କରିବେନି। ତା ଉପରେ ମୁଁ ମଇଦା ଗୁଣ୍ଡ ଜଷ୍ଟ ଟିକେ ଆଡ଼୍ କରିଛି, କାହିଁକିନା ଅଟା ଗୋଳା ଗୋଡ଼ ନ ଲାଗିବା ପାଇଁ। ଦେଖନ୍ତୁ, ଆମର କେତେ ଛୋଟଟିଏ ହେଇଛି। ଏତିକି ହିଁ ସାଇଜ୍ର ମୋମୋ ସବୁବେଳେ ଟ୍ରାଏ କରିବେ କରିବା ପାଇଁ। ମୁଁ ଏଠି ଷ୍ଟଫିଂ ଦେଇଦେଲି। ଏଇଟା ହେଉଛି ମୋର ପ୍ରଥମ ମୋମୋ। ଏଇ ଷ୍ଟାଇଲ୍ର ମୋମୋ ମୁଁ ବନେଇଛି। ଆଉ ନେକ୍ସଟରେ ମୋର ଆଉ ଗୋଟେ ଷ୍ଟାଇଲ୍ ମୋମୋ ବନେଇଛି। ଏଇଟା ମୋର ଗୋଲ ଷ୍ଟାଇଲ୍ ମୋମୋ। ଆଉ ଗୋଟେ ସମସ୍ତଙ୍କୁ ଜଣା, ଏଇ ମୋମୋଟା ପୁରା ଟ୍ରେଣ୍ଡିଂରେ ଅଛି ଏବେ, ମାନେ ସମସ୍ତେ କରୁଛନ୍ତି। ଏଇଟା ସବୁଠୁ ସହଜ ଉପାୟ ଏମିତି ମୋମୋ ବନେଇବାର। ତ ଆପଣ ଟ୍ରାଏ କରନ୍ତୁ ଆଉ ବନାନ୍ତୁ ଏଇଭଳି ମୋମୋ। ଆପଣ ଯଦି ନଖ ରଖିଛନ୍ତି, ତାହେଲେ ବହୁତ କେୟାରଫୁଲି କରିବା ପାଇଁ ପଡ଼ିବ। ମୋର ନଖ ଅଛି, ସେଥିପାଇଁ ମୁଁ ବହୁତ କେୟାରଫୁଲି ଏଠି ମୋମୋ ଗୁଡ଼ିକ ବନେଇ ନେଇଛି। ଆଉ ଯେଉଁଥିରେ ଆମେ ମୋମୋ ବନେଇବା, ସେଇଥିରେ ଆଗ ତେଲ ସ୍ପ୍ରେଡ଼୍ କରିବା। ଜଷ୍ଟ ଟିକେ ତେଲ ଦେବେ, ବେଶୀ ଦେବେନି। ନହେଲେ ଯଦି ଆମେ ତେଲ ସ୍ପ୍ରେଡ଼୍ ନ କରିବା, ତାହେଲେ ମୋମୋ ଗୁଡ଼ିକ ସବୁ ଲାଗିଯିବ। ତ ଏଠି ମୁଁ ତେଲ ସ୍ପ୍ରେଡ଼୍ କରିସାରିଲିଣି। ସବୁ ମୋମୋ ଗୁଡ଼ିକ ସଜେଇକି ରଖିଦେବା। ଛାଡ଼ି ଛାଡ଼ିକି ଦେବେ, ବେଶୀ ଲଗେଇବେନି, ନହେଲେ ସେ ଫାଟିଯିବାର ଚାନ୍ସ ବି ଅଛି। ଯଦି ନଖ ବି ବାଜିଯାଇଥିବ, ସେ ବେଶୀ ସିଝିଗଲେ ଫାଟି ବି ଯିବ। ଏଇଠି ଆମେ ଯେତେବେଳେ ତେଲ ଦେଲେ, ତେଲ ସ୍ପ୍ରେଡ଼୍ କଲେ, ଏଇଟା ଯେତେବେଳେ ଷ୍ଟିମ୍ ହେବ, ତ ତଳକୁ ସେ ପାଣି ଭିତରକୁ ସବୁ ତେଲ ଗୁଡ଼ିକ ବାହାରିକି ପଳେଇବ। ତ ଆପଣ ସେଥିପାଇଁ ଜମା ବି ଟେନସନ୍ ନାହିଁ ନେବେ ନାହିଁ। ଆମ ମୋମୋ ଗୁଡ଼ିକ ଏବେ ପ୍ୟାକ୍ ହେଇଗଲା। ଏବେ ତାକୁ ଷ୍ଟିମ୍ କରିବା ପ୍ରୋସେସ୍କୁ ଯିବା। ଏଠି ଆମର ପାଣି ବି ଗରମ ହେଇଗଲାଣି। ଏବେ ମୁଁ ମୋମୋ ଭର୍ତ୍ତି କରିକି ଆଣିକି ତା ଉପରେ ଥୋଇଦେଲି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ କରିଦେବେ, ବେଶୀ ଲୋ କରିବେନି, ନହେଲେ ସେ ମୋମୋ ଗୁଡ଼ିକ ସବୁ ଝାଳିଯିବ।
ଏଇଟା ହେଉଛି ଆମ୍ବ କଷିଆ ଅଦା, ଯେଉଁଟାକି ଚଟଣିରେ ନିହାତି ଜରୁରୀ। ମୁଁ ସେଇଥିପାଇଁ ଭାବେ ଚଟଣି କେମିତି ଟେଷ୍ଟି ହେଉଛି, ସେମାନେ ଯେଉଁ ବନାଉଛନ୍ତି କେମିତି ଟେଷ୍ଟି ହେଉଛି। ଫାଇନାଲି ମୁଁ ପଚାରିଲି କେମିତି ଟେଷ୍ଟି ହେଉଛି। ତ ଏଇଟା ହେଉଛି ଆମ୍ବ ଅଦା, ଆମ୍ବ କଷିଆ ଅଦାର କମାଲ। ତ ଚାଲନ୍ତୁ ପକାଇବା। ମୁଁ ଜଷ୍ଟ ଏତିକି ପକେଇଛି। ଆଉ ରସୁଣ 2ଟା ନେଇଛି, ଧନିଆ ପତ୍ର, ଟମାଟୋ ଆଉ କଞ୍ଚା ଲଙ୍କା ଆଉ ଲୁଣ ଆଡ଼୍ ହେବ। ଆଉ ଦରକାର ଅନୁସାରେ ଆମେ ପାଣି ଆଡ଼୍ କରିବା। ତ ଚାଲନ୍ତୁ ଆମର ଗ୍ରାଇଣ୍ଡିଙ୍ଗ କରିବା ଏବେ।
ମୁଁ ଫାଷ୍ଟ ଏଠି ଧନିଆ ପତ୍ର ଦେଇଦେଲି। ତାପରେ ଆମ୍ବ କଷିଆ ଅଦା, ମାତ୍ର 2 କୋଳା ଦେବେ ରସୁଣ, ବେଶୀ ଦେବେ ନାହିଁ, ନହେଲେ ସ୍ମେଲ୍ ହେବ ରସୁଣ। ଆଉ ଟମାଟୋ ଆଉ ଲୁଣ।
ତା ଛଡ଼ା ଆଉ କିଛି ବି ନାହିଁ। ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ପୁରା ଗ୍ରୀନ୍ ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଏବେ ଯିବା ଆମ ରେଡ଼୍ ଚଟଣି ପ୍ରୋସେସ୍କୁ। ପାଣି ଗରମ ହେଇଗଲାଣି। ମୁଁ ଟମାଟୋ ଏଠି ଗୋଟେ ଦେଇଦେଲି, ଅଳ୍ପ ଚଟଣି କରିଛି ସେଇଥିପାଇଁ। କିଛି ସମୟ ପରେ ଟମାଟୋ ଏମିତି ଫାଟିଯିବ, ତ କାଢ଼ିଦେବେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏଠି ମୋର ଟମାଟୋ ଥଣ୍ଡା ହେଇଗଲାଣି। ତାର ଚୋପା ଛଡ଼େଇ ନେବା ଆଉ ତାକୁ ପିସ୍ ପିସ୍ କରିକି କାଟି ନେବା। ମୁଁ ଏଠି ଦେଖନ୍ତୁ ଗୋଟିଏ କୋଳ ରସୁଣ ନେଇଛି ଆଉ ଆମ୍ବ କଷିଆ ଅଦା ଏତେ ଛୋଟ ଟିକେ, ଜଷ୍ଟ ଟିକେ ହେବ ନେଇଛି, 1 ଇଞ୍ଚ ବି ହେବ ନାହିଁ ସିଏ। ଦେଇଦେବା। ସବୁ ଆଡ଼୍ କରିସାରିଲା ପରେ ଶୁଖିଲା ଲଙ୍କା ବି ସେଥିରେ ଆଡ଼୍ କରିଦେବା ଆଉ ଲୁଣ ଆଡ଼୍ କରିବା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆପଣମାନେ ପାଣି ଆଡ଼୍ କରିବେ, ନହେଲେ ସେ ତ ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣଙ୍କ ମୁହଁକୁ ସବୁ ଲଙ୍କା ଗୁଡ଼ିକ ଛିଟିକିବ। ମୋର ମନରେ କ'ଣ ଗୋଟେ ଗୀତ ଆସୁଥିଲା, ତ ମୁଁ ଏଇଠି ବସିକି ଡ୍ୟାନ୍ସ କରୁଛି। ଏଇଟା ମୋ ଫେଭରେଟ୍ ଡ୍ୟାନ୍ସ ସବୁବେଳେ। ଫାଇନାଲି ଆମର ରେଡ଼ି ହେଇଗଲା ଗ୍ରୀନ୍ ଚଟଣି ଆଣ୍ଡ ରେଡ଼୍ ଚଟଣି। ମୋମୋ ହେବାର 10 ମିନିଟ୍ ପରେ ମୁଁ ତା'ର ଜାଗା ଗୁଡ଼ିକ ସବୁ ଚେଞ୍ଜ କରିଦେବି। ଯେଉଁଟା ମଝିରେ ଅଛି ସେଇଟା ଲାଷ୍ଟକୁ ଯିବ, ଯେଉଁଟା ଲାଷ୍ଟରେ ଅଛି ସେଇଟା ଉପରକୁ ଯିବ। ନହେଲେ କାହିଁକିନା ସେ ଝାଳେଇ ଯିବ, ଝାଳେଇ ଗଲେ ଟେଷ୍ଟ ମୋମୋର ଟେଷ୍ଟ ଆସିବନି। ସେଥିପାଇଁ ମୁଁ ଏଠି ସବୁ ଜାଗା ଗୁଡ଼ିକ ତା'ର ଚେଞ୍ଜ କରିଦେଉଛି।
ସୋ ୟା ଗାଇସ୍, ବାହାରେ ବର୍ଷା ବି ହେଉଛି, ଆମର ମୋମୋ ବି ରେଡ଼ି ହେଇଯାଇଛି। ପୁରା ମଜାରେ ଖାଇବା ଏବେ। ଅଟା ମୋମୋ ଟିକେ ଲେଟ୍ ହୁଏ, ତାକୁ ଆମେ 20 ମିନିଟ୍ 25 ମିନିଟ୍ ଯାଏଁ ରଖିଥିଲୁ ଷ୍ଟିମ୍ ହେବା ପାଇଁ। ଏବେ ତାକୁ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଟିକେ ଜଷ୍ଟ 2 ମିନିଟ୍ ରଖିବା ପାଇଁ ଦେବା, ତାପରେ ସବୁ ମୋମୋ କାଢ଼ିଦେବା ଥାଳିକୁ। ଆଉ ୱେଟ୍ କାହିଁକି, ତାହେଲେ ଖାଇବା ଟେଷ୍ଟି ଟେଷ୍ଟି ମୋମୋ।
ସବୁ ମୋମୋ ଗୁଡ଼ିକ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ କେତେ ସୁନ୍ଦର ବାଷ୍ପ ବାହାରୁଛି, ଯେମିତି ଇଚ୍ଛା ହେଉଛି ଏବେ ଟପ୍ ଟପ୍ କରିକି ଖାଇଦେବା ପାଇଁ। କେତେ ସୁନ୍ଦର ଲାଗୁଛି, ବହୁତ ୟମି ବି। ଆପଣମାନେ ନିହାତି ଟ୍ରାଏ କରନ୍ତୁ। ବହୁତ ସାରା ମୋମୋ, ଦୁଇ ପ୍ରକାର ମୋମୋ ମୁଁ ଟ୍ରାଏ କରିଥିଲି।
ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଟେଷ୍ଟି ଟେଷ୍ଟି ଅଟା ମୋମୋ। ହେଲ୍ଦି ବି, କାହିଁକିନା ମୁଁ ଡାଏଟିଂରେ ଅଛି, ସେଥିପାଇଁ ମୁଁ ଭାବିଲି ମୁଁ କ'ଣ କରିବି। ସେଥିପାଇଁ ମୋର ହେଲ୍ଦି ଡାଏଟିଂ, ନୋ ଅଏଲ୍। ଯାହା ବି ଅଏଲ୍ ଥାଏ ସେ ଷ୍ଟିମ୍ରେ ଷ୍ଟିମ୍ କଲାବେଳେ ମୋମୋ ସେ ସବୁ ତଳକୁ ବାହାରିଯାଏ। ତ ଆମର ଏଠି ତିନିଟା ଟେଷ୍ଟି ଚଟନି ବି ରେଡ଼ି ହେଇଯାଇଛି। ଏଇଟା ହେଲା ମିଓନିଜ୍ ଗ୍ରୀନ୍ ଚଟନି। ଏଇଟା ହେଉଛି ସବୁଠୁ ମୋମୋରେ ତା'ର ଶୋଭା ବଢ଼ାଏ ହେଉଛି ଇଏ ରେଡ଼୍ ଚଟନି, ଟମାଟୋ ଚଟନି। ତ ଆମେ ଏବେ ଏନ୍ଜୟ କରିବା ଆମର ମୋମୋ। ପଚାରିବା ଏବେ ସମସ୍ତଙ୍କୁ, ରିଭ୍ୟୁ ନେବା କେମିତି ହେଇଛି। କେମିତି ହେଇଛି ଲଭିତ? ଆଗ ଆମର ମହାରାଜଠୁ ଷ୍ଟାର୍ଟ ହେଲା। ତମକୁ କେମିତି ଲାଗୁଛି? ବହୁତ ହି ଟେଷ୍ଟି।
ବହୁତ ଟେଷ୍ଟି।
ଆକ୍ଚୁଆଲି ଏଇଟା ବହୁତ ସଫ୍ଟ ଲାଗୁଛି। ଅଟାରେ ବୋଲି ଜାଣିପାରିବେନି, ଅଟାରେ ବୋଲି ଜଣା ପଡ଼ୁନି ହେଲା।
ଖାଇକି କୁହ କେମିତି ଲାଗୁଛି।
ପୁରା ମାନେ ମଇଦା ଦେଖନ୍ତୁ, ପୁରା ଚିପି ଦେଲେ ପୁରା ଟୁସ୍ ଟୁସ୍ ହେଉଛି। ଦେଖନ୍ତୁ, ଏଇ ଟୁସ୍ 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 ଟୁସ୍। ଆଉ ଏଇଟା ଟିକେ ମୋର ଫେଭରେଟ୍ ଚଟଣିଟା, ଲାଲ ଚଟଣି। ଏକାଥରେ ଚୋବେଇବେନି, ଧୀରେ ଧୀରେ।
ସେ ପୁରା କାନା ଭଳିଆ ଲହୁଣୀ ଖାଉଛି ବସିକି।
ଏଇଠି ଟିକେ ବୁଲେଇବେ ମିଓନିଜରେ, ତାପରେ ହଁ। ସମସ୍ତଙ୍କ ସବୁ ଫ୍ଲେଭର ଅଲଗା ଅଲଗା ଟେଷ୍ଟ। ଏଟାକୁ ଏକା ସାଙ୍ଗେ ଖାଇବେ, ଜଷ୍ଟ ଟିକିଏ ଟିକିଏ ଟିକିଏ, ମାନେ ପୁରା ଫିଲ୍ କରି କରି ଖାଇବେ।
ତାପରେ ଗ୍ରୀନ୍ ଚଟନି।
ଲାଷ୍ଟରେ ଆସିଲା ଗ୍ରୀନ୍ ଚଟଣି।
ଆରେ, ଏଟା ଆମର ତ୍ରିରଙ୍ଗା ହେଇଯାଇଛି ତ, ଖାଲି କଲରଟା ଗୋଟେ ଗୋଟେ ଅଛି। ଆଉ ଫାଇନାଲି କୁହ କେମିତି ଲାଗୁଛି ତମକୁ?
ମତି।
ପୁରା ଟେଷ୍ଟି, ପୁରା ଫାଣ୍ଟାଷ୍ଟିକ୍, ଲାଜବାବ। Thank you momo ଖୋଇବା ପାଇଁ ଗଣେଶ ପୂଜା ସ୍ପେଶାଲ। ଆଉ ରେଡ୍ ଚଟଣି ଯେତେବେଳେ କରିବେ, ରାଗ ଟିକେ କରିବେ। ରାଗ ନ କଲେ ଜମା ଟେଷ୍ଟ ଲାଗିବନି। ଆମର ବି ଅବଭିୟସଲି ପୁରା ରାଗ ହେଇଛି, ପୁରା ଭଲ ଲାଗୁଛି। ରାଗ କରିବେ, ରାଗ ନ କଲେ ମୋମୋ
ଯଦି ଆଖିରୁ ଲୁହ ବାହାରିବ। ବର୍ତ୍ତମାନ 2 ଜଣ ଯାକ ଖାଇସାରିଲେଣି, ଏବେ ମୋ ପାଳି। ମୁଁ ଖାଇକି ଦେଖିବି କେମିତି ଲାଗୁଛି। ପୁରା ଜୁସି ଅଛି। ମୁଁ କେଉଁଠି ବି ରେସିପି ଦେଖିନି, ନିଜ ରେସିପି, ଫାଣ୍ଟାଷ୍ଟିକ୍ ରେସିପି ନିଜେ ଭାବିକି କରିଛି।
ଫାଣ୍ଟାଷ୍ଟିକ୍।
ଆମେ ଏନ୍ଜୟ କରୁଛୁ, ଖାଇସାରିଲେ କଥା ହବା।
ମୋମୋ ମୁଁ ଥରେ ବନେଇଥିଲି, ମୋର ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଥିଲା। ତ ମୁଁ ଆଉ ଥରେ ଏଇଟା ମୋମୋ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ବ୍ୟାକ୍ରେ ମୋତେ କିଏ କିଏ ସବୁ ହେଲ୍ପ କରିଥିଲେ। ସଚି ପିଆଜ କାଟିଲା, ଲଙ୍କା କାଟିଲା, ସବୁ କାଟିଲା। ମମି ରସୁଣ ଛଡ଼େଇଲେ, ଅଟା ଚକଟି ଦେଲେ।
My helping hand, mom and bro. ଆଜି ମୁଁ ବନଉଛି, ପରେ କହିବି। ତ ସେଇଟା ମୁଁ ସୁଇଟ୍ କର୍ନ ମୋମୋ ସୁଟ୍ କରିଥିଲି, କିନ୍ତୁ ମୋର ଅଧା ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ତ ମୁଁ ଯେତେବେଳେ ଷ୍ଟିମ୍ କରୁଥିଲି, ସେଇ ଭିଡ଼ିଓଟା ହିଁ ସବୁ ଡିଲିଟ୍ ହେଇଯାଇଥିଲା। ତ ସିପି ଆସିଲା ପରେ ମୁଁ ସେଇ ଭିଡ଼ିଓ ସବୁ କଲି ଆଉ ସେଇ ଭିଡ଼ିଓକୁ ସେଇ ଭିଡ଼ିଓରେ ଆଡ଼୍ କରିଦେଲି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ସମସ୍ତେ ମେହନତ କରିଛନ୍ତି। ସେଦିନ ମମି ହେକା ଖାଇଥିଲା, ଆଜି ସିପି ଖାଇଲା। ତ ସମସ୍ତଙ୍କୁ ମୋମୋ ବହୁତ ଭଲ ଲାଗିଲା। ଅଧା ଭିଡ଼ିଓ ଡିଲିଟ୍ ହେଇଯାଇଥିଲା, ସେଥିପାଇଁ I am sorry. ମୁଁ ଯେତେବେଳେ ସବୁ ପଛ ଭିଡ଼ିଓ ଡିଲିଟ୍ କରେ, ସେଥିପାଇଁ ଗୋଟେ ଗୋଟେ ଭିଡ଼ିଓ ଡିଲିଟ୍ ହେଇଯାଏ, ମୁଁ ଜାଣିପାରେନି। ଆଉ ମୁଁ ଡାଇରେକ୍ଟ ଡିଲିଟ୍ ଅଲ୍ ହିଁ ମାରିଦିଏ, ତ ପଳାଏ ସବୁ ଜିନିଷ। ତ ସେଥିପାଇଁ ସରି ଗାଇଜ୍। ଆଉ ବାଏ ଗାଇଜ୍। ଆପଣଙ୍କୁ ରେସିପି କେମିତି ଲାଗିଲା ମୋତେ କହିବେ। Bye bye, take care.